ନେଇକରି କ'ଣ ରହିଛି?
ମଣ୍ଡେଇ ବର୍ତ୍ତମାନ ଯେଉଁଟା ନବରଙ୍ଗପୁର ଜିଲ୍ଲାରେ 2025 ଯେଉଁ ମଣ୍ଡେଇ, ଜିଲ୍ଲାସ୍ତରୀୟ ମଣ୍ଡେଇ ପାଳନ କରାଯାଉଛି, ଆମେ ସମସ୍ତେ ଜାଣିଛୁ ମଣ୍ଡେଇ ହେଉଛି ଗୋଟେ ଆଦିବାସୀ ବା ଦେଶିଆମାନଙ୍କର ପାରମ୍ପରିକ ପର୍ବ। ଆମେ ଯେଉଁମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁମାନେ ଆମେ ଦେଶିଆ ବୋଲୁଛୁ, ଆମର ସେଠି କେଉଁଠି ତ ଆମର ଚୈତ ଭାବରେ ପାଳନ କରାଯାଉଛି, କେଉଁଠି ଆମର ମାଲ୍ୟବନ୍ତ ତ କେଉଁଠି ଆମର ପରବ, ତ ନବରଙ୍ଗପୁର ଜିଲ୍ଲାରେ ମଣ୍ଡେଇ। ଆଉ ଆଜି ଦୁଃଖର ବିଷୟ, ଏଇ ଯେଉଁ ମଣ୍ଡେଇକୁ ଖାଲି ନା ଖାଲି ଆମର ଯେଉଁ ଏଇଟା ଆମର ପାରମ୍ପରିକ ଏଇଟା ପର୍ବ ବୋଲିକରି, କିନ୍ତୁ ଏଠି ବାହାର ଲୋକମାନଙ୍କର ଏକା ଆଧିପତ୍ୟ ବେଶୀ ବଢ଼ିଯାଇଛି, ଯାହାଦ୍ୱାରା କି ଏବେ ମଣ୍ଡେଇରେ ମଧ୍ୟ ଆମକୁ ବାରମ୍ବାର ଆମେ ଶୁଣୁଛୁ ବ୍ଲକ ସ୍ତରରେ କି ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଯେ ଏଇଟା ଲୁକାୟିତ ପ୍ରତିଭାକୁ ଏଇଟା ଦେଖାଇବା ପାଇଁ, ଯେଉଁ ଲୁକାୟିତ ପ୍ରତିଭା ଏଇ ଜିଲ୍ଲା ମାଟିର। କିନ୍ତୁ ଏଇ ଲୁକାୟିତ ପ୍ରତିଭାକୁ ନ ଦେଖେଇକି ଲକ୍ଷ ଲକ୍ଷ ଟଙ୍କା ଏଠି ଟଙ୍କା ଖର୍ଚ୍ଚ କରିକି ଭଡ଼ାରେ ଆଣିକି ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଠି ମୁଖ୍ୟ ଆକର୍ଷଣ ବୋଲି ଲେଖାଯାଉଛି ଆଉ ଦେଖାଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଇଟା ହେଉଛି ମଣ୍ଡେଇର ଯେଉଁ କାର୍ଡ଼, ଯେଉଁଟା ଇନଭାଇଟେସନ୍ କାର୍ଡ଼। ଏଇ ଯେଉଁ ମଣ୍ଡେଇର ଇନଭାଇଟେସନ୍ କାର୍ଡ଼ରେ ପ୍ରଥମରେ ତ ଯାହା ଆମକୁ ଆମର ମନ ଜିତିବା ପାଇଁ, ଆମର ମନ ଖୁସି ପାଇଁ, ଆମର ପରମ୍ପରା ହିସାବରେ ଆମର ଲୋକଙ୍କର ଫଟୋ ଗୋଟେ ରଖାଗଲା। କିନ୍ତୁ ଆର ଶେଷ ଭାଗରେ ଆପଣମାନେ ଦେଖିବେ, ସମସ୍ତଙ୍କୁ ଅନୁରୋଧ ପୁରା ଜିଲ୍ଲାବାସୀଙ୍କୁ ଯେ ଶେଷ ଭାଗରେ ଦେଖିବେ ଯେ ଏଇଠି ମୁଖ୍ୟ ଆକର୍ଷଣ କ'ଣ। ମୁଖ୍ୟ ଆକର୍ଷଣ ଲୋକାଲ ପ୍ରତିଭା ନୁହେଁ, ଲୋକାଲ ନବରଙ୍ଗପୁର ଜିଲ୍ଲା ମାଟିର କୌଣସି ଟ୍ୟାଲେଣ୍ଟକୁ ଦେଖିବା ପାଇଁ କାହାର ଇଚ୍ଛା ନାହିଁ। ଏମାନେ ମଣ୍ଡେଇ ନାଁରେ ଯେଉଁ ବେପାର ଚଲେଇଛନ୍ତି, ସେ ବେପାରରେ ଏକା ଏଇ ଯେଉଁ ନାଭିଆ ଜୟତୀ ବିଶିଷ୍ଟ ଓଡ଼ିଆ ଗାୟିକା ବୋଲିକି ଏମାନେ ଡାକୁଛନ୍ତି, ସିଙ୍ଗର ବୋଲିକି, ଯେ ସେ କି କ'ଣ ଫ୍ରିରେ ଆସିକି ଏଠି ଗାଇବେ କି? ସେ ମଧ୍ୟ ଲକ୍ଷାଧିକ ଟଙ୍କା ସେ ଭଡ଼ାରେ ଆସିବେ। ତା ସହିତ ଏଠି ନିଷ୍ଠା ଶର୍ମା ବୋଲିକି ସୁପରଷ୍ଟାର ସିଙ୍ଗର ବୋଲିକି ଲେଖା ହେଇଛି। ସେ ଯଦି ଏଠି ଆସୁଛନ୍ତି, ସେ ମଧ୍ୟ ତ ଫ୍ରିରେ ଆଇବେ ନାହିଁ, ସେ ମଧ୍ୟ ତ ଟଙ୍କା ନେବେ, ଭଡ଼ାରେ ଏକା ଆସିବେ। ତ ଏଠି ଲେଖା ହେଇଛି ଶଶାଙ୍କ ଶେଖର, ଯିଏକି ବିଶିଷ୍ଟ ଓଡ଼ିଆ ଗାୟକ। ଏମାନେ ଯେଉଁମାନେ ଆସୁଛନ୍ତି, ଦେଶିଆ ଗାୟକ କୁଆଡ଼େ ଗଲେ? ଏ ଜିଲ୍ଲା ମାଟିର ଦେଶିଆ ଗାୟକ କୁଆଡ଼େ ଗଲେ? ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶିଆ ଗାୟକ କୁଆଡ଼େ ଗଲେ? ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ବହୁତ ପ୍ରତିଭାବାନ ଅଛନ୍ତି। ଏଠି ଲେଖା ହେଲା ପ୍ରଜ୍ଞା ରଞ୍ଜନ ଖଟୁଆ, ସେ କ'ଣ ଆମର ଦେଶିଆ ଲୋକ? ସେ କ'ଣ ଅବିଭକ୍ତ କୋରାପୁଟ ଜିଲ୍ଲା ମାଟିର? ସେ ପୁଣି ବିଶିଷ୍ଟ ହାସ୍ୟକାର, ପୁଣି ହାସ୍ୟକାର ଅବିଭକ୍ତ କୋରାପୁଟ ଜିଲ୍ଲାରେ କେତେ ଅଛନ୍ତି? କୋରାପୁଟରେ ଅଛନ୍ତି, ରାୟଗଡ଼ାରେ ଅଛନ୍ତି, ମାଲକାନଗିରିରେ ଅଛନ୍ତି, ଏଇ ନବରଙ୍ଗପୁର ଜିଲ୍ଲା ମାଟିରେ ମଧ୍ୟ ଅଛନ୍ତି। ତ ଏଇ ଯେଉଁ ବିଶେଷ ଆକର୍ଷଣ ଲେଖାଗଲା, ଏ ବିଶେଷ ଆକର୍ଷଣ ମଣ୍ଡେଇରେ କି ଦରକାର ଅଛି? ଏମାନଙ୍କ ନାଁ କାହିଁକି ଦରକାର ଅଛି? ଯଦି ଆସିଥାନ୍ତେ, ଏଇ ଜିଲ୍ଲା ମାଟିରୁ ଆସିଥାନ୍ତେ, କୋରାପୁଟ ଜିଲ୍ଲାର ମାଟିରୁ ଆସିଥାନ୍ତେ, ମାଲକାନଗିରିରୁ ଆସିଥାନ୍ତେ, ରାୟଗଡ଼ାରୁ ଆସିଥାନ୍ତେ, ଆମକୁ ଖୁସି ଲାଗିଥାନ୍ତା। କିନ୍ତୁ ଏମାନଙ୍କୁ ଲକ୍ଷାଧିକ ଟଙ୍କା ଭଡ଼ା ଦେଇକରି ଆଜି ମଣ୍ଡେଇ ପଡ଼ିଆରେ ଆଣିକରି ଆମ ଲୋକଙ୍କର ଆଗରେ ଠିଆ କରାଯିବ। ଆଉ ଆମ ଲୋକକୁ ମଧ୍ୟ ଆମକୁ ବହୁତ ଦୁଃଖ ଲାଗୁଛି, ଆମ ଲୋକ ମଧ୍ୟ ଭକୁଆ ପରା ସେମାନଙ୍କୁ ତାଳି ମାରି ମାରି କରି ଆମ ଲୋକ ଆହୁରି ଖୁସିରେ ସେମାନଙ୍କୁ ଦେଖୁଛନ୍ତି। ତ ସେଟା ଲାଗି ପୁରା ଜିଲ୍ଲାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ, ମଣ୍ଡେଇ ଯଦି ଆମର ପର୍ବ, ମଣ୍ଡେଇ ଯଦି ଆମର ସଂସ୍କୃତି, ମଣ୍ଡେଇ ଯଦି ଆମର ପରମ୍ପରା, ତାହେଲେ ଦେଶିଆ ଲୋକକୁ ଆଗରେ ଅଣାଯାଉ। ଏ ହାସ୍ୟକାରକୁ ଦେଶିଆ ହାସ୍ୟକାରକୁ ଅଣାଯାଉ, କି ଆମର ଏ ଜାଗାରେ ନାଭିଆ ଜ୍ୟୋତି ଜାଗାରେ ଆମର ଏଇଠି ଆମର ଦେଶିଆ ଗାୟକମାନଙ୍କୁ ଜାଗା ଦିଆଯାଉ, କି ଆମର ଏ ଜାଗାରେ ନିଷ୍ଠା ଶର୍ମା ନାଁରେ ଯେଉଁ ସୁପରଷ୍ଟାର ସିଙ୍ଗର ଅଣାଯାଉଛି, ଆମର ବହୁତ ଦେଶିଆ ସିଙ୍ଗର ଅଛନ୍ତି ଯେଉଁମାନେ ଏଇ ଜିଲ୍ଲା ମାଟିରେ ଅଛନ୍ତି, କୋରାପୁଟ ମାଟିରେ ଅଛନ୍ତି, ମାଲକାନଗିରି ଜିଲ୍ଲାରେ ଅଛନ୍ତି, ରାୟଗଡ଼ା ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ ଅଣାଯାଉ, ସେମାନଙ୍କର ଖର୍ଚ୍ଚ କରାଯାଉ। କି ଶଶାଙ୍କ ଶେଖର ବିଶିଷ୍ଟ ଓଡ଼ିଆ ଗାୟକ ବୋଲୁଛନ୍ତି, ଆମକୁ ବିଶିଷ୍ଟ ଓଡ଼ିଆ ଗାୟକ ନାହିଁ, ବିଶିଷ୍ଟ ଦେଶିଆ ଗାୟକ ଦରକାର, ଯେ ବିଶିଷ୍ଟ ଆମର ଆଞ୍ଚଳିକ ଭାଷାର ଯେଉଁ ଗାୟକ ଦରକାର, ସେମାନଙ୍କୁ ଅଣାଯିବା ଦରକାର। ପୁରା ମଣ୍ଡେଇକୁ ହାଇଜେକ୍ କରାଯାଉଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ନାଁରେ ଯେମିତି ଆମର ଚାକିରିକୁ ଯେମିତି ବାହାରେ ବିକ୍ରି କରାଯାଉଛି, ଏ ମଣ୍ଡେଇର ମୁଖ୍ୟ ଆକର୍ଷଣ ନାଁରେ, ବିଶେଷ ଆକର୍ଷଣ ନାଁରେ ଏମାନଙ୍କୁ ଟଙ୍କା ଦେଇକରି ଆଣିକରି ଏଇଟା ଗୋଟେ ବହୁତ ବଡ଼ ଦୁର୍ନୀତି ଚାଲିଛି। ଆଉ ମଣ୍ଡେଇ ନାଁରେ ଯେଉଁ ବଡ଼ ବେପାର ଚାଲିଛି, ଆର ପାଇଁ ବୋଲିକରି ଜିଲ୍ଲାପାଳ ନିଜେ ଦାୟୀ ରହିବେ, କାହିଁକିନା ଜିଲ୍ଲାପାଳ ନିଜେ ମାନେ ଗୋଟେ କମିଟିର ଗୋଟେ ମୁଖିଆ ରହିଛନ୍ତି, ଆଉ ଜିଲ୍ଲାପାଳ ଏକା ଡିସାଇଡ୍ କରୁଛନ୍ତି କାହା କେତେ ଟଙ୍କା ଦେବାର। ଆଉ ତାର କୌଣସି RTI ସୂଚନା ଅଧିକାରରେ ମଧ୍ୟ ତାର କୌଣସି ସୂଚନା ମିଳୁନାହିଁ ବୋଲି ଆମେ ଯାହା ଶୁଣିବାକୁ ପାଇଲୁ। ତେଣୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ ଯେ ଏ ଯେଉଁ ବିଶେଷ ଆକର୍ଷଣ ବୋଲିକରି ଯେଉଁ ଆମକୁ ଦେଖାଉଛନ୍ତି, ଏମାନେ ଆମର ବିଶେଷ ଆକର୍ଷଣ ହେବା ଦରକାର ନାହିଁ। ସମସ୍ତେ ଏକଜୁଟ ହୁଅନ୍ତୁ, ଦାବି କରନ୍ତୁ, ବିଶେଷ ଆକର୍ଷଣରେ ଲୋକାଲ ପୁଅ ଝିଅମାନଙ୍କର ଟ୍ୟାଲେଣ୍ଟକୁ ଦେଖାନ୍ତୁ, ଲୋକାଲ ପୁଅ ଝିଅମାନଙ୍କର ଗୀତ ଗାଇବାଟାକୁ ଦେଖାନ୍ତୁ। ଦେଶିଆ ଅଞ୍ଚଳରେ ଦେଶିଆ ଲୋକମାନେ ଯେମିତି ଆଗକୁ ବାହାରିବେ, ଗୀତ ଗାଇବେ କି କମେଡି କରିବେ କି ଯାହା ମଧ୍ୟ ଆଙ୍କରିଂ କରିବେ, ସେଇ ସୁଯୋଗ ଦିଆଯାଉ। ଆଉ ଏଇ ଯେଉଁ ସବୁ ପଇସାରେ ବେପାରରେ ଚାଲିଛି, ଆଉ ସେଇଟାକୁ କେମିତି ବନ୍ଦ ହେବ ତା ପାଇଁ ବୋଲିକି ଏଇଟା ଦେଖାଇବାକୁ ବାଧ୍ୟ ହେଲୁ ଯେ ମଣ୍ଡେଇ ହେଉଛି ଆମର ପାରମ୍ପରିକ ପର୍ବ, ଆମର ସାଂସ୍କୃତିକ ପର୍ବ, ଏ ମାଟିର ପର୍ବ। ତ ଏ ମାଟିର ଲୋକକୁ ସୁଯୋଗ ଦିଆଯାଉ, ଏ ମାଟିର ଲୋକ କେମିତି ବିଶେଷ ଆକର୍ଷଣ ରହିବେ ସେଇଟାକୁ ଦେଖାଯାଉ, ଢେମସା ନାଚ କେମିତି ଆଗକୁ ଆସିବ। ଆଉ ଯେଉଁମାନେ ଆମେ ଦେଖିବାକୁ ପାଇଲୁ ଏଠି ଆସାମରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ଏମାନେ ଯେଉଁମାନେ ଆସୁଛନ୍ତି ବାହାରୁ, ଏମାନେ ତ ଫ୍ରିରେ ଆସିବେ ନାହିଁ, ଏମାନଙ୍କୁ ଲକ୍ଷାଧିକ ଟଙ୍କା ଦିଆଯାଉଛି। ମାତ୍ର ଯେଉଁ ଦେଶିଆ ନାଟକ ମାନେ ଆମର ଏଇ ଜିଲ୍ଲାରେ ଅଛି, ସେମାନଙ୍କୁ ଆଣିକରି ଦେଖାଇବା କଥା, ଯେଉଁମାନେ 12 ମାସ ଆମର ସହିତ ରହୁଛନ୍ତି, ଯେଉଁମାନେ ଏ ଅଞ୍ଚଳରେ ଦେଶିଆ ନାଟକ ବଞ୍ଚେଇକି ରଖିଛନ୍ତି, ଏତେ ବଡ଼ ଦେଶିଆ ନାଟକ ସଂଘ ଅଛି, ଯେଉଁମାନେ ବାଦ୍ୟକାର ଅଛନ୍ତି, ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା କଥା। ଏ ଆସାମର, ମହାରାଷ୍ଟ୍ରର।
ଏ ସମସ୍ତଙ୍କୁ ଆଣିକରି, ମଧ୍ୟପ୍ରଦେଶରୁ ଆଣିକରି ଖାଲି ଟଙ୍କା ଖର୍ଚ୍ଚ କରି କରି ଏମାନଙ୍କୁ ଖାଲି ବେପାର ଚାଲିଛି, ମାତ୍ର କୌଣସି ପ୍ରକାର ଆମର ଲୋକାୟତ ପ୍ରତିଭାକୁ ଦେଖାଇବାର ଏମାନଙ୍କର ଇଚ୍ଛା ଶକ୍ତି ନାହିଁ। ତେଣୁ ସମସ୍ତେ ଜାଗ୍ରତ ହୁଅନ୍ତୁ ଆଉ 14 ତାରିଖରେ ପ୍ରତ୍ୟେକ କଥାର ଉତ୍ତର ଦେବା ପାଇଁ, ଜବାବ ଦେବା ପାଇଁ, ପ୍ରତିବାଦ କରିବା ପାଇଁ ମଣ୍ଡେଇ ପଡ଼ିଆକୁ ଆସନ୍ତୁ 14 ତାରିଖ ସନ୍ଧ୍ୟା 6ଟାରେ। ଯେମିତିକି ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ପ୍ରତିଭା ଦେଖାଯିବ ଆମର କା ବୋଲିକରି ଆମେ ଦାବି କରିବାର ଅଛି।